ରାଜନୀତିରେ କିଏ କେତେବେଳେ ଶକ୍ତିଶାଳୀ ହେବ ଆଉ କିଏ କେତେବେଳେ ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରିବ, ଆଉ ସେଇ ଗୋଟି ଚାଳନା ହିଁ ଆକ୍ଚୁଆଲି ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ବାଜିମାତ କିଏ କରିବ। ରାଜନୀତିରେ ରାଜନୈତିକ ଗୋଟି ଚାଳନା ଯେତିକି ଗୁରୁତ୍ୱପୂର୍ଣ୍ଣ, ରଣନୀତି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ଏକ ପ୍ରକାର ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ। ଏଭଳି ସମୟରେ କଂଗ୍ରେସ ସବୁଠାରୁ ଉତ୍ସାହିତ ଦଳ ଭାବରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ନିଜର ଏକ ପ୍ରକାର ପତିଆରା ଦେଖାଇବା ଆରମ୍ଭ କରିଛି। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆରମ୍ଭରୁ, ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ଆରମ୍ଭରୁ ଦମ୍ଭୋକ୍ତି ପ୍ରକାଶ କରି ଆସୁଛନ୍ତି, ପ୍ରାର୍ଥୀ କିଏ ହେବ, କଂଗ୍ରେସ କିଭଳି ଭାବରେ ବାଜିମାତ କରିବ। ବଡ଼ କଥା, ସିଏ ଯେଉଁ ଅଙ୍କ ଦେଖାଉଛନ୍ତି ବା ଯେଉଁ ଗଣିତ କଷୁଛନ୍ତି, କଂଗ୍ରେସ କିଭଳି ଭାବରେ ସେଠି ଜିତିବ, କେଉଁ ଆଧାରରେ ଜିତିବ, କ'ଣ ଥିଲା 24ର ସମୀକରଣ, ବର୍ତ୍ତମାନର ସମୀକରଣ କ'ଣ ରହିଛି, ଏସବୁକୁ ନେଇ ବର୍ତ୍ତମାନ ପିସିସି ସଭାପତି ଭକ୍ତ ଦାସ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଆଉ ଗୋଟିଏ ବଡ଼ କଥା, ଘାସିରାମ ମାଝୀଙ୍କୁ କଂଗ୍ରେସ ଯେତେବେଳେ ପ୍ରାର୍ଥୀ କଲା, ଘାସିରାମ ମାଝୀଙ୍କୁ ଯେତେବେଳେ ମଇଦାନକୁ ଓହ୍ଲେଇଲା, ଘାସିରାମ ମାଝୀଙ୍କୁ ଯେତେବେଳେ କଂଗ୍ରେସ ଟିକେଟ ଦେଇ ପ୍ରାର୍ଥୀ କଲା, ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିଗଲା ଯେ ହୁଏତ ଘାସିରାମ ମାଝୀ ବଡ଼ ଚେହେରା ହେଇ ନୂଆପଡ଼ା ଉପନିର୍ବାଚନରେ ଏକ ପ୍ରକାର ବିରୋଧୀଙ୍କୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ବଡ଼ ଚ୍ୟାଲେଞ୍ଜ ଦେବେ। ସେଇ ଆଧାରରେ ଭକ୍ତ ଦାସ ଦମ୍ଭୋକ୍ତି କରିବା ଆରମ୍ଭ କରିଦେଲେ ଯେ କଂଗ୍ରେସ ବାଜିମାତ କରିବ, ଘାସିରାମ ବିଜୟୀ ହେବେ ଏବଂ ସେ ନେଇ ଅଙ୍କ ମଧ୍ୟ କଷିବା ଆରମ୍ଭ କରିଦେଲେ। ବର୍ତ୍ତମାନ ଏସବୁ ପଛରେ ବାସ୍ତବିକ ଭାବରେ କଂଗ୍ରେସ ଜିତିବ କି ନାହିଁ ତାହା ଜଣାପଡ଼ିବ କେମିତି? ବର୍ତ୍ତମାନ ଶରତ ପଟ୍ଟନାୟକ କେଉଁଠି? ଶରତ ପଟ୍ଟନାୟକ ବର୍ତ୍ତମାନ ନିର୍ବାଚନ, ନୂଆପଡ଼ା ଉପନିର୍ବାଚନକୁ ନେଇ ଶରତ ପଟ୍ଟନାୟକ ଚୁପ୍ କାହିଁକି? ଶରତ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ପିସିସି ସଭାପତି। 24 ନିର୍ବାଚନରେ ଭିଟୋ ପାୱାର ପ୍ରୟୋଗ କରି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯେଉଁ 24 ନିର୍ବାଚନ ହେଇଥିଲା, ନିଜେ ଟିକେଟ ନେଇ, କଂଗ୍ରେସ ଟିକେଟ ନେଇ ବିଧାୟକ ପ୍ରାର୍ଥୀ ହେଇଥିଲେ। ଘାସିରାମ ମାଝୀ ଯେତେବେଳେ ଆଶାୟୀ ଥିଲେ, ସେହି ସମୟରେ ତାଙ୍କ ଟିକେଟ କାଟି ଶରତ ପଟ୍ଟନାୟକ ନିଜେ ନୂଆପଡ଼ାରେ ଲଢ଼େଇ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଚତୁର୍ଥ ସ୍ଥାନରେ ଥିଲେ। ଯେତେବେଳେ ଚତୁର୍ଥ ସ୍ଥାନରେ ଥିଲେ, କିନ୍ତୁ ଘାସିରାମ ମାଝୀ ଶରତ ପଟ୍ଟନାୟକ ଯେତେବେଳେ ତାଙ୍କୁ ଟିକେଟ ଦେଲେ ନାହିଁ, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି ଯେତେବେଳେ ଘାସିରାମ ମାଝୀଙ୍କୁ ଟିକେଟ ଦେଲା ନାହିଁ, ସେହି ସମୟରେ ଘାସିରାମ ମାଝୀ ନିଜେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଆଉ 50,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ହୋୟାରେଜ୍ ଯଦି ଆମେ କହିବା, ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ 24 ନିର୍ବାଚନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ବର୍ତ୍ତମାନ କଥା ହେଉଛି, ନୂଆପଡ଼ା ଉପନିର୍ବାଚନରେ ଘାସିରାମ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶରତ ପଟ୍ଟନାୟକଙ୍କର ଦେଖା ଦର୍ଶନ ନାହିଁ। ଶରତ ପଟ୍ଟନାୟକ ଏବେ କେଉଁଠି? ଶରତ ପଟ୍ଟନାୟକ ଚୁପ୍ କାହିଁକି? ଶରତ ପଟ୍ଟନାୟକ ବାସ୍ତବିକ ଭାବରେ କଂଗ୍ରେସ ପାଇଁ ଏଥର ପ୍ରଚାର କରିବେ ତ? ପୂର୍ବତନ ପିସିସି ସଭାପତି ଭାବରେ, କଂଗ୍ରେସର ଜଣେ ବରିଷ୍ଠ ନେତା ଭାବରେ ଯେତେବେଳେ ନିର୍ବାଚନ ମଇଦାନରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହେଇଛନ୍ତି ଉପନିର୍ବାଚନରେ, ଯିଏକି 24 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରିଥିଲେ, କିନ୍ତୁ 24 ନିର୍ବାଚନରେ ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେଇଥିଲେ। କଥା ହେଉଛି, ଏତେ କଥା ହେବା ପରେ ମଧ୍ୟ, ଅର୍ଥାତ୍ 24 ନିର୍ବାଚନକୁ ନେଇ ଭକ୍ତ ଦାସଙ୍କ ନେତୃତ୍ୱରେ ଘାସିରାମ ମାଝୀ ପାଟ ପଟୁଆର ଧରି ସେଠି ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଅନ୍ୟ ନେତୃବୃନ୍ଦମାନେ ବାରମ୍ବାର ଗଣମାଧ୍ୟମରେ ଆସି ବୟାନ ରଖୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଶରତ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ଶରତ ପଟ୍ଟନାୟକ ଏବେ କେଉଁଠି? ଶରତ ପଟ୍ଟନାୟକ ବାସ୍ତବିକ ଭାବରେ ଘାସିରାମ ମାଝୀଙ୍କୁ ଉପନିର୍ବାଚନରେ ତାଙ୍କୁ ସମର୍ଥନ କରୁଛନ୍ତି ତ? ଶରତ ପଟ୍ଟନାୟକ ଯଦି ସମର୍ଥନ କରୁଛନ୍ତି, ତାହେଲେ ସାମ୍ନାକୁ କାହିଁକି ଆସୁନାହାନ୍ତି? ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ଭକ୍ତ ଦାସ ଘୋଷଣା କରିଥିଲେ, ସେତେବେଳେ ଗୋଟେ ଅଙ୍କ ଦେଖେଇଥିଲେ। ସିଏ 24 ନିର୍ବାଚନରେ ଘାସିରାମ ମାଝୀ ଯେତିକି ଭୋଟ ପାଇଥିଲେ, ସେଇ ଭୋଟ ପ୍ଲସ୍ ଶରତ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ଭାବରେ ଯେଉଁ ଭୋଟ ପାଇଥିଲେ, ସେଇ ଭୋଟକୁ ମିଶାଇ ସିଏ ଅଙ୍କ ଦେଖାଉଛନ୍ତି ବା ଗଣିତ କଷୁଛନ୍ତି ଯେ କଂଗ୍ରେସ 65,000ରୁ ଅଧିକ ଭୋଟ ପାଇବ। କାରଣ ଘାସିରାମ ମାଝୀ 50,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଯଦି ଆମେ କହିବା, ଶରତ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ଭାବରେ 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। ଦୁଇଟି ସଂଖ୍ୟାକୁ ମିଶାଇ ଭକ୍ତ ଦାସ ଏକ ପ୍ରକାର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ 65,000ରୁ ଅଧିକ ଭୋଟ ପାଇବ ତାର, ଯେହେତୁ ସେଇଟା ବେସ୍ ଭୋଟ ରହିଛି, ତେଣୁ କଂଗ୍ରେସ ସେଠି ବାଜିମାତ କରିବ। କାରଣ ରାଜେନ୍ଦ୍ର ଢୋଲକିଆ ପାଖାପାଖି 62,000 ଭୋଟ ପାଇ 24 ନିର୍ବାଚନରେ ବାଜିମାତ କରିଥିଲେ। କିନ୍ତୁ କଥା ହେଉଛି, ଯେଉଁ ଭୋଟଟି ଶରତ ପଟ୍ଟନାୟକ ପାଇଥିଲେ, ସେଇ ଭୋଟଟି ଉପନିର୍ବାଚନରେ ଘାସିରାମ ମାଝୀ ପାଖକୁ ଯିବ ତ? ବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଖକୁ 24 ନିର୍ବାଚନରେ ଶରତ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ଯିଏ ହେଇଥିଲେ, ପୂର୍ବତନ ପିସିସି ସଭାପତି, ସେଇ ଭୋଟଟି ଉପନିର୍ବାଚନରେ ଘାସିରାମ ମାଝୀଙ୍କ ପାଖକୁ ଯିବ ତ? ଏ ପ୍ରଶ୍ନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଶରତ ପଟ୍ଟନାୟକ ସାମ୍ନାକୁ କାହିଁକି ଆସୁନାହାନ୍ତି? ସବୁ ନେତୃବୃନ୍ଦ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଶରତ ପଟ୍ଟନାୟକ କାହିଁକି ସାମ୍ନାକୁ ଆସୁନାହାନ୍ତି? କାରଣ ବଡ଼ କଥା, 24 ନିର୍ବାଚନରେ ସବୁଠାରୁ ବଡ଼ ଦାବିଦାର ଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ସେତେବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ଭିଟୋ ପାୱାର ପ୍ରୟୋଗ କରି ପ୍ରାର୍ଥୀ ହେଇଥିଲେ, ବିଧାୟକ ଟିକେଟ ନେଇ ପ୍ରାର୍ଥୀ ହେଇଥିଲେ, କିନ୍ତୁ ପରାଜିତ ହେଇଥିଲେ। ହ୍ୱେୟାରେଜ୍ ସିଏ କଂଗ୍ରେସର ପ୍ରାର୍ଥୀ ହେଇ 15,000 ଭୋଟ ପାଇଥିବା ବେଳେ ଘାସିରାମ ମାଝୀ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ଭାବରେ 50,000ରୁ ଅଧିକ ଭୋଟ ପାଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ଯେଉଁ ଉପନିର୍ବାଚନ ହେଉଛି, ଯେହେତୁ 15,000 ଭୋଟ ପାଇଥିଲେ, ସେଇ ଭୋଟକୁ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେଉଁ 50,000 ଭୋଟ ପାଇଥିଲେ ଭକ୍ତ ଦାସ, ଏଇ ଦୁଇଟି ଭୋଟ ଅଙ୍କକୁ ମିଶାଇ 65,000 ଭୋଟର ଫିଗର ଦେଉଛନ୍ତି। କିନ୍ତୁ ଶରତ ପଟ୍ଟନାୟକ ଏ ଅଙ୍କ ଯେତେବେଳେ ଭକ୍ତ ଦାସ କଷୁଛନ୍ତି, ଶରତ ପଟ୍ଟନାୟକ କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ବାସ୍ତବିକ ଭାବରେ ସମର୍ଥକ ମାନେ ବା ଘାସିରାମ ମାଝୀଙ୍କୁ ସମର୍ଥନ କରିବେ କି ନାହିଁ? ସମର୍ଥନ କରିବା ସହିତ ଘାସିରାମ ମାଝୀଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିବେ ତ ଶରତ? କାହିଁକି ଶରତ ନୀରବରେ ଅଛନ୍ତି? ନୀରବ ଏଇଥିପାଇଁ କୁହାଯାଇପାରିବ କି ଶରତ ପଟ୍ଟନାୟକ ଚାହୁଁନାହାନ୍ତି କି କଂଗ୍ରେସ ନୂଆପଡ଼ା ଉପନିର୍ବାଚନକୁ ଜିତୁ? ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ, କଂଗ୍ରେସ ପ୍ରାର୍ଥୀ ବାଜିମାତ କରନ୍ତୁ ବୋଲି ଶରତ ପଟ୍ଟନାୟକ ଚାହୁଁନାହାନ୍ତି କି? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତର ମଧ୍ୟ କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ରାଜନୈତିକ ଯେଉଁମାନେ ବିଶ୍ଳେଷଣ କରୁଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇ, ସେମାନେ ମଧ୍ୟ ଶରତଙ୍କ ନୀରବତାକୁ ନେଇ ଏକ ପ୍ରକାର ସନ୍ଦେହ ହାନି ସୃଷ୍ଟି କରୁଛନ୍ତି। ବାସ୍ତବିକ ଭାବରେ ଗୃହଭେଦୀ ବିଭୀଷଣ ହେବେ କି ଶରତ ପଟ୍ଟନାୟକ? ଶରତ ପଟ୍ଟନାୟକ ଏ ପୁରା ଘଟଣାକ୍ରମ ପଛରେ ପୂର୍ବତନ ପିସିସି ସଭାପତି ଭାବରେ ଯେତେବେଳେ 24 ନିର୍ବାଚନ ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନରେ, ଏଭଳି ସମୟରେ ଶରତ ପଟ୍ଟନାୟକଙ୍କ ନୀରବତା, ଶରତ ପଟ୍ଟନାୟକ ସାମ୍ନାକୁ ନ ଆସିବା, ପୂର୍ବତନ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସି ଘାସିରାମ ମାଝୀଙ୍କୁ ସମର୍ଥନ ନ ଦେବା ଅନେକ ସଂଶୟ ସୃଷ୍ଟି କରୁଛି। ବାସ୍ତବିକ ଭାବରେ ଶରତ ପଟ୍ଟନାୟକ କ'ଣ ଚାହୁଁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି।